ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନ ସୂତ୍ରଂ ଗୁରୁ ମୂର୍ତ୍ତି ପୂଜା ମୂଳଂ ଗୁରୁ ପାଦ ମନ୍ତ୍ର ମୂଳଂ ଗୁରୁ ବାକ୍ୟ ମୁଖ୍ୟ ମୂଳଂ ଗୁରୁ କୃପା। ଅନେକ ଜନ୍ମ ସମ୍ପ୍ରାପ୍ତಂ କର୍ମ ବନ୍ଧ ବିଦାହିନେ ଆତ୍ମା ଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶ୍ୟಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ। ହେ
ଶାନ୍ତାକାରं ଭୁଜଙ୍ଗଶୟନ ପଦ୍ମନାଭ ସୁରେଶं ବିଶ୍ୱାଧାର ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନ ଯୋଗିର୍ବିଧ୍ୟାନ ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं। ହେ ସର୍ବଲୋକୈକନାଥं ହେ
ରସାଧର ସୁତା ମାଗୋ ଘେନ ବିନତି, ମାଘେନ ବିନତି, ମାଘେନ ବିନତି, ବଧିଲେ ଅସୁର ମାତ କମଳାପତି।
ହଉ ହଉ।
ରସଧର ସୁତା ମାଗୋ ଘେନ ବିନତି, ରସା ସୁତାପତି ତୋତେ କରିଲେ ସ୍ତୁତି।
ଆଚ୍ଛା।
ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲେ ନିଧନ। ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ରାଜା କରାଇଲେ ବିଭୀଷଣ।
ସଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ,
ଶାନ୍ତି ପ୍ରଦାୟିନୀ,
ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ
ସଂହାରିଣୀ,
ଶଙ୍କର ଭାବିନୀ ଗିରି
ରାଜକୁମାରୀ, ବିମଳା ଜୟ ଗୌରୀ,
ଶାରଳା କମଳା ଶରଣ ପାଦେ ତୋହରି
ଗୋ ନାରାୟଣୀ, ଆଜ ଶରଣ ପାଦେ ତୋହରି। ଆଜି ଶରଣ ପାଦେ ତୋହରି ଗୋ ନାରାୟଣୀ, ଆଜି ଶରଣ ପାଦେ ତୋହରି।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ,
ତୋର ପଦ୍ମ ପାଦେ ଦିଅ ସ୍ଥାନ। ତୋର ପଦ୍ମ ପାଦେ ଦିଅ ସ୍ଥାନ।
ଚକିତ ସହଚରା ଭୈରବୀ ବିଜୟା, ମାଘେନ ବିନତି,
ମାଘେନ ମିନତି,
ରସା ସୁତାପତି ତୋତେ
କରିଲେ ସ୍ତୁତି,
ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲେ ନିଧନ। ରାଜା କଲା, ରାଜା କରାଇଲେ
ବିଭୀଷଣ ଗୋ ନାରାୟଣୀ,
ରାଜା କରାଇଲେ ବିଭୀଷଣ।
ଗୋ ନାରାୟଣୀ ରାଜା କରାଇଲେ ଭୀଷଣ।
ସନ୍ତଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ,
ଶାନ୍ତି ପ୍ରଦାୟିନୀ,
ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି
ରାଜକୁମାରୀ, ବିମଳା ଯେ ଗୌରୀ।
ସାରଳା କମଳା ଶରଣ ପାଦେ ତୋହରି ଗୋ ନାରାୟଣୀ,
ମା ଶରଣ ପାଦେ ତୋହରି, ଶରଣ ପାଦେ ତୋହରି ଗୋ ନାରାୟଣୀ, ଆଜି ଶରଣ ପାଦେ ତୋହରି।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା
ଆହା। ପାର୍ବତୀ ତୋ ନାମ,
ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ଚକିତ ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି
ଚନ୍ଦ୍ରମୌଳି ଜାୟା,
ଚାମୁଣ୍ଡା ଦର୍ପହାରୀ
ଚାରୁ ଚନ୍ଦ୍ରହାସା,
ଚାହାଣୀ ଛଟକରେ ନାସିଲୁ ତୋର ଚରଣେ କରିଛି ଭରସା ନାରାୟଣୀ, ତୋର ଚରଣେ କରିଛି
ମହିଷା, ଆଶା।
କରୁଣାମୟୀ କରୁଣା କର ମୋଠାର, କରୁଣା କର ମୋଠାର, ମା କର ମୋଠାର, କଞ୍ଜବନ୍ଧୁ ସୁତ ଭୟରୁ
ରକ୍ଷା କର,
କରୁଛି ଏତିକି ବିନତି
ମହାମାଇ,
କହେ ଦୀନ କୃଷ୍ଣଚନ୍ଦ୍ର
ତୋ ପାଦେ ଧ୍ୟାଇ,
କଳି କାଳ ଜୀବ ଶେଷ ହୋଇ
ଗୋ ମହାମାଇ, କଳି କାଳ ଜୀବ ଶେଷ ହୋଇ।
ଧ୍ୟାୟେ ସୁବର୍ଣ୍ଣ ବର୍ଣ୍ଣାଭ୍ୟଂ ତ୍ରିନେତ୍ରା ଚାରୁହାସିନଂ ସର୍ବଲକ୍ଷଣ ସମ୍ପନ୍ନଂ ମରଦେନ୍ଦୁ କୃତ ଶିଖରଂ ଚତୁର୍ଭୁଜ ଶଙ୍ଖଚକ୍ର ଧରାବାଳା ସ୍ୱରୂପିଣୀ ଉଦ୍ୟତಂ ତ୍ରିଶୂଳ ନିଭୀର୍ଣ୍ଣଂ ମହିଷାଂ ସିଂହବାହିନୀ ମୁକ୍ତାଦାମଲସିତକଣ୍ଠः ମୁନିଭିः ସ୍ତୁତି ପାଠକୈः ସର୍ବକାମ ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା, ବରଦା ଭକ୍ତବତ୍ସଳା। ଆଚ୍ଛା ପବନା, ଆରେ କେବଳ କାରଣେ ତୋର ବଳିଛି ମନ,
ହଁ ହଁ। ଆଚ୍ଛା।
କେବଳ କାରଣେ ତୋର ବଳିଛି ମନ, କହ ଧନ ମାଳିରେ ସୁନ୍ଦର ବଚନ।
ଧୀରେ ଧୀରେ।
ଆରେ କେବଳ କାରଣେ ତୋର ବଳିଛି ମନ, କହ ଧନ ମାଳିରେ ସୁନ୍ଦର ବଚନ।
ଶୁଣୁଥ।
ମୁଁ ଶୁଣୁଥିବି ଦେଇ କର୍ଣ୍ଣରେ ଶଙ୍ଖାଳି, ଏବେ ଶୁଣୁଥିବି ଦେଇ କର୍ଣ୍ଣ।
ଶୁଣିଥିବି ଦେଇ କର୍ଣ୍ଣ।
ଆଜି ମା ନାରାୟଣୀଙ୍କୁ ଧ୍ୟାନ କରି ଏ ମଞ୍ଚରେ ଆଜି ଉପସ୍ଥିତ ହେଇଛି ଆଜି।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା, ତୁ ଆସିବାର କାରଣଟା କ'ଣ ଜାଣିବା ପାଇଁ ମୁଁ ଚାହୁଁଛି।
କଣ ପାଇଁ ଆସିଛି?
ହଁ।
କଣ ପାଇଁ?
ହଁ।
ପଚାରୁଛି ଗାୟକ ହେ ଦେବ ବୁଝାଇ, ଆହେ ଦେବ ବୁଝାଇ, ଆହେ ଦେବ ବୁଝାଇ, ରାମାୟଣ ଚରିତ ହେ ଶୁଣିଛି ମୁହିଁ, ରାମାୟଣ ଚରିତ ହେ ଶୁଣିଛି ମୁହିଁ, ସୁର୍ପଣଖା ନାସା କର୍ଣ୍ଣ ଛେଦନ ହେଲା, ସୁର୍ପଣଖା ନାସା କର୍ଣ୍ଣ ଛେଦନ ହେଲା, ରାବଣକୁ ଯାଇ ସୁର୍ପଣଖା କହିଲା, ରାବଣକୁ ଯାଇ ସୁର୍ପଣଖା କହିଲା।
ଠିକ।
ତାପରେ ସୁର୍ପଣଖା କୁଆଡେ ଗଲା, ଆହେ କୁଆଡେ ଗଲା, ଆହେ କୁଆଡେ ଗଲା? ରାମାୟଣ ପୁରାଣ ତ ଶେଷ ହୋଇଲା, ରାମାୟଣ ପୁରାଣ ତ ଶେଷ ହୋଇଲା, ଏକଥା ଜଣା ନ ପଡ଼ିଲା ହେ ଗାୟକ ବୁଝାଇ କହିବ ଭଲା।
ଆହେ ଗାୟକ ମତେ ବୁଝାଇ କହିବ ଭଲା।
ଆରେ ପବନା, ଆରେ କ'ଣ ପଚାରିଲୁ?
ହଁ ହଁ, ସୁପର୍ଣ୍ଣଖା ଯେତେବେଳେ ରାମ ଲକ୍ଷ୍ମଣକୁ ଯାଇଥିଲେ
ଓହୋ, ଅପୂର୍ବ ସୁନ୍ଦର ରୂପ ଧରି ରାମ ଲକ୍ଷ୍ମଣଙ୍କ ନିକଟରେ ପହଞ୍ଚିଲା।
ପହଞ୍ଚିଥିଲେ, ସେ ସମୟରେ ଲକ୍ଷ୍ମଣ ବୀରବର ସୁପର୍ଣ୍ଣଖା ନାସକାନ ଛେଦନ କଲେ।
ଆଚ୍ଛା ଆଚ୍ଛା, ଯେତେବେଳେ କି ସୂର୍ପଣଖା ପହଞ୍ଚିଛି, ଲକ୍ଷ୍ମଣ କ'ଣ କଲେ?
ହଁ,
ସୂର୍ପଣଖାର ନାସାକର୍ଣ୍ଣ ଛେଦନ କଲେ।
ଛେଦନ କଲେ।
ଆଚ୍ଛା ଆଚ୍ଛା।
ତାପରେ ଭାଇ ରାବଣକୁ କହିଲେ,
ଓ ରାବଣକୁ ଯାଇକରି ସୂର୍ପଣଖା କହିଲା।
କହିଲା ନାକ କାନ ମୋର ହରେଇ ଦେଇଛି ଭାଇ
ହଁ, ଓହୋ, ନାକ କାନ ଛେଦନ ହେଇଛି।
ହେଇଛି। ତାପରେ ସୁପର୍ଣ୍ଣଖା କୁଆଡେ ଗଲା ମାମୁଁ?
ଆରେ ବଡ଼ ଗୋଟେ ଆଶ୍ଚର୍ଯ୍ୟ କଥା ପଚାରିଛୁ ତ।
ଆସ୍କା କେଣେ ବ୍ରହ୍ମପୁର ଯାଉନ,
ଆରେ ସେ କଥା ତୋତେ କହୁନି, ଆରେ ବ୍ରହ୍ମପୁର କି ଆସ୍କା ଯିବା କଥା ତୋତେ କହୁନି।
ଆଉ କ'ଣ କହୁଛ?
ଆରେ ଗୋଟେ ଆଶ୍ଚର୍ଯ୍ୟ କଥା ପଚାରିଲୁ। ପ୍ରକୃତ ଆମେ ସମସ୍ତେ ରାମାୟଣ ପଢୁଛେ, ରାମାୟଣ ନାଟକ ମଧ୍ୟ ଦେଖୁଛେ ନା ନାହିଁ?
ପଢୁଛେ, ଦେଖୁଛନ୍ତି, ହଁ
ତୁ ପଚାରିବାର ଅର୍ଥ ହେଉଛି ରାବଣକୁ ଖବର ଦେବା ପର୍ଯ୍ୟନ୍ତ ସୂର୍ପଣଖାର ଚରିତ୍ରଟାକୁ ଆମେ ସମସ୍ତେ ରାମାୟଣରେ ଦେଖୁଛେ ନା ନାହିଁ?
ଦେଖୁଛନ୍ତି, ହଁ।
ଖବର ଦେବା ପରେ ସୂର୍ପଣଖାଟା କୁଆଡ଼େ ଯାଇଛି, କି ମଲା କି ହଜିଲା?
କୁଆଡେ ଯାଇଛି? ମରିନି ମରିନି।
ତୁ କେମିତି ଜାଣିଲୁ ମରିନି ବୋଲିକି?
ଏ ମରିଥିଲେ ଯାହାହେଲେ ପୁରାଣରେ ଲେଖା ହେଇଥାନ୍ତା ନା, ରାବଣଙ୍କ ଭଉଣୀ ଅମୁକ ଜାଗାରେ ମରିଛି ବୋଲିକି।
ଓହୋ, ଶାସ୍ତ୍ର ପୁରାଣ ଲେଖା ହେଇଥାନ୍ତା ନା ନାହିଁ?
ହଁ, ଏବେ ରାବଣଙ୍କର ପୁଅ ମାନେ ମରିଲେ ପୁରାଣରେ ଲେଖା ଅଛି ନା, ବାହାରିଥାନ୍ତା।
ଓହୋ, ଖବର କାଗଜରେ ମଧ୍ୟ ବାହାରିଥାନ୍ତା ନିଶ୍ଚିତ ଭାବରେ। ହେଲେ ତୁ କହିବାର ଅର୍ଥ ହେଉଛି କ'ଣ? ଯଦି ସୂର୍ପଣଖା ମରିଛି ଶାସ୍ତ୍ର ଲେଖା ହେଇଥାନ୍ତା, ତେଣୁକରି ତୁ କହିବାର ଅର୍ଥ ହେଉଛି ତାହେଲେ ସୂର୍ପଣଖା ମରିନି, କୁଆଡ଼େ ଗଲା, କୋଉଠି ରହିଲା?
ମରିନି, ମରିନି, କୁଆଡେ ଗଲା? ହଁ ହଁ
ଆହେ ବନ୍ଦଇ ରଘୁନାଥ ହେ ରାଜୀବ ନେତ୍ରୀପତି,
ହଁ ହଁ,
ଆହେ ବନ୍ଦଇ ରଘୁନାଥ ହେ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି।
ଆଚ୍ଛା ଆଚ୍ଛା,
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବିକଚ ପୁଣ୍ଡରୀକ ପ୍ରାୟ ବେନି ଆଖି, ଦୁର୍ବାଦଳ ଶରୀର ହେ ମୁଖ ଚନ୍ଦ୍ରମାକି, ଦାନବଙ୍କର ଛଳେ ମାନବ ଅବତାର, ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ଜାଗର କ୍ଷଣେ ଯେ ଆଗୁସାର।
ଆହା
ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ହେ ତୁମ୍ଭେ ପ୍ରାଣ ବନ୍ଧୁ।
ଆହା
କୋଟି ଜନ ମନ ମୋହନ ରୂପ ରାଶି, କୋଟି ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭାର୍ଣ୍ଣବ ରୂପର କାଶୀ। ତୁମ୍ଭ ପାଦ ତଳେ ଅଛି ରସିଆ ହେ ପ୍ରଭୁ, ତୁମ୍ଭ ନାମକୁ ଅଛି ମୁହିଁ ଘୋଷି। ପବନା, ବହୁତ ସୁନ୍ଦର କଥାଟିଏ ପଚାରିଛୁ।
ହଁ ହଁ, ଆଚ୍ଛା ଆଚ୍ଛା, ଚରିତ
ଇଏ ହେଉଛି ରାମାୟଣ ଚରିତ। ପ୍ରଭୁ ଶଙ୍କର ପାର୍ବତୀଙ୍କୁ ଏ କଥାଟି କହିଛନ୍ତି, ହେ ପାର୍ବତୀ, ସଂସାରରେ ଯେତେ ନାମ ଅଛି ହଜାରେ ନାମ ଘୋଷିବା ଦରକାର ନାହିଁ, ହଜାରେ ନାମ ଜପ କରିବା ଦରକାର ନାହିଁ,
କହିଛନ୍ତି ନା ନା
ନା ନା,
ନାହିଁ,
ଗୋଟିଏ ରାମ ନାମ ଜପ କଲେ ସବୁ ପାପ ଦୂର ହେଇଯିବ।
ହେଇଯିବ।
ଆଚ୍ଛା
ସେଇ ଭଗବାନଙ୍କର ଚରିତ୍ର ଆସ ଶୁଣିବା। ସୂର୍ପଣଖା ରାମାୟଣରେ ଗଲା
କୁଆଡ଼େ?
କୁଆଡେ?
ଏ ତ ରାମାୟଣ ଚରିତ୍ର ଆମେ ଦେଖୁଛେ, ରାବଣକୁ ଖବର ଦେବା ପର୍ଯ୍ୟନ୍ତ ରହିଛି, ତାପରେ କୁଆଡେ ଗଲା?
ହଁ, ରହିଛି, କୁଆଡେ ଗଲା?
ତୋତେ ଗୋଟେ ପ୍ରଶ୍ନ ପଚାରୁଛି।
କଣ?
ଏ ଯୋଉ ରାବଣର ବିଧବା ଭଉଣୀ ହେଉଛି ସୁର୍ପଣଖା, ତାର ପ୍ରକୃତ ନାଁଟା କ'ଣ?
ଠିକ, ସୁପର୍ଣ୍ଣଖା।
ଆରେ ନାହିଁ, ଆମେ ସମସ୍ତେ ଜାଣିଛେ ସୁର୍ପଣଖା, କିନ୍ତୁ ତାର ପ୍ରକୃତ ବାଲ୍ୟ ନାଁଟା କ'ଣ ଥିଲା?
କଣ ନା? ହଁ, ଛୋଟ ସମୟରେ କଣ ଥିଲା?
ହଁ, ଆରେ ତାର ପ୍ରକୃତ ନାଁଟା ଥିଲା, ବାଲ୍ୟ ନାଁଟା ଥିଲା ପ୍ରମଦା।
ପ୍ରମଦା।
ସୁର୍ପଣଖା ବୋଲି କାହିଁକି ନାଁଟି ହେଲା?
କାହିଁକି ହେଲା?
ନା ସୂର୍ପ ବୋଲନ୍ତେ କୁଲା, ତାର ନଖ ଯାକ କୁଲା ଭଳି ହେବା ଯୋଗୁଁ ପରେ ନାଁଟି ହେଇଛି ସୂର୍ପ ନଖା।
କୁଲା ନଖା।
ତୋତେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଲଙ୍କାରେ କିଏ ନିଆଁ ମାରିଛି?
କଣ ମାମୁଁ? ସମସ୍ତେ ଜାଣିଛନ୍ତି ବୀରବଦ୍ରୀ ହନୁମାନ।
କ'ଣ? ହନୁମାନ।
ହଁ,
ଆରେ ତୁ ଯେମିତି କହୁଛୁ ସମସ୍ତେ ମଧ୍ୟ ଏ କଥାଟି କହିବେ।
କଣ କହିବେ?
ଆମେ ଯଦି ପଚାରିବା ଲଙ୍କାରେ କିଏ ନିଆଁ ମାରିଛି, ଲଙ୍କାଟା କାହା ଯୋଗୁଁ ଧ୍ୱଂସ ହେଇଛି, ସମସ୍ତେ କହିବେ ହନୁମାନ ଧ୍ୱଂସ କରିଦେଇଛନ୍ତି।
ହନୁମାନ ତ ମାରିଛି ଆଉ ବଜରଙ୍ଗ ବାଲି।
କିନ୍ତୁ ନାହିଁ, ପ୍ରକୃତ ନିଆଁଟା ମାରିବା ଲୋକ କିଏ, କାହା ଯୋଗୁଁ ଲଙ୍କାଟା ଧ୍ୱଂସ ହେଇଛି, ରାବଣର ବଂଶଟା ବିନାଶ ହେଇଛି, ଜାଣିଛୁ କାହା ପାଇଁ?
ହଁ ହୋଏ, ସମସ୍ତେ ଦେଖିଛନ୍ତି। ହଁ, କିଏ କାହା ପାଇଁ?
ଏହି ଯେଉଁ ସୁର୍ପଣଖା ହେଉଛି ତାର ମୂଳ।
ହଁ
ଏ ସୁର୍ପଣଖା ଯୋଗୁଁ ହିଁ ଲଙ୍କାଟା ଧ୍ୱଂସ ହେଇଛି। ଇଏ ହେଉଛି ରାମାୟଣର। ଏଇଠୁ ଆରମ୍ଭକୁ ଯଦି ଯିବା ଆମେ ଦେଖିବା, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ସୁର୍ପଣଖା ଚରିତ ହେ କହିବା ବୁଝାଇ।
ସୁର୍ପଣଖା ବିଷୟ ଯେ କହିବା ବୁଝାଇ,
ଗୁରୁକୁଳ ଆଶ୍ରମକୁ ପାଠ ପଢ଼ି ଯାଇ, ସୁର୍ପଣଖା ଗୁରୁକୁଳେ ରହିଥିଲା ତହିଁ।
ରହିଥିଲା ସେହି।
ପବନା, ଏବେ ଯେମିତି ଆମେ ସ୍କୁଲ କଲେଜରେ ପାଠ ପଢ଼ୁଛେ, ସେ ସମୟରେ ଥିଲା ଗୁରୁକୁଳ ଆଶ୍ରମ।
ହଁ ହଁ, ପଢୁଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା,
ଗୁରୁକୁଳ ଆଶ୍ରମରେ ସୁର୍ପଣଖା ବିଦ୍ୟା ଶିକ୍ଷା କରିବାକୁ ଯାଇଥିଲା।
ଯାଇଥିଲା,
ତା ସହିତ କାଳକେତୁ ବିଦ୍ୟୋଜି ବୋଲି ଆଉ ଗୋଟେ ରାକ୍ଷସ ମଧ୍ୟ ପାଠ ପଢ଼ୁଥିଲା।
ପଢୁଥିଲା।
ଏ କାଳକେତୁ ବିଦ୍ୟୋଜି ଆଉ ସୁର୍ପଣଖା ଉଭୟ ପାଠ ପଢ଼ିଲେ।
ସୁପର୍ଣ୍ଣଖା ପଢିଲେ,
ପାଠ ପଢ଼ିବା ସମୟରେ ବୟସ ବଢ଼ିଛି।
ବଢିଛି।
ଆରେ ବୟସ ଯେତେବେଳେ ବଢ଼ିଛି ମଧ୍ୟ ପ୍ରକୃତିର ମଧ୍ୟ ପରିବର୍ତ୍ତନ ଘଟିଛି।
ହଁ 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 ହଁ, ନିଶ୍ଚୟ।
ଦୁହିଁଙ୍କୁ ଯେତେବେଳେ ସମୟ ଆସିଛି, ୟାର ଯୁବକ ସମୟ, ସୁର୍ପଣଖାର ଯୁବତୀ ସମୟ, ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷିତ ହୋଇଛନ୍ତି।
ହଁ, ସମୟ ହବନି କେ ମାମୁଁ? ଏବେ ନିଆଁ ପାଖରେ ଘିଅଟା ରହିଲେ ତରଳିବନି କି?
ଠିକ କଥା।
ହଁ
ଆରେ ଯେତେବେଳେ କି ସୁର୍ପଣଖା ପ୍ରତି ଆସକ୍ତି ହୋଇ ତା ସହିତ ପାପ ପ୍ରଣୟରେ ଲିପ୍ତ ହୋଇଛି କିଏ?
ହୋଇ।
କାଳକେତୁ ବିଦ୍ୟୋଜି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ସୁର୍ପଣଖା ମଧ୍ୟ କାଳକେତୁ ବିଦ୍ୟୋଜ ସହିତ ସମ୍ପର୍କ ସ୍ଥାପନ କରିଛି।
କରିଛି।
ଏ ଉଭୟଙ୍କୁ ଭଲ ପାଇବା ଭିତରେ ଏ ପାପ ପ୍ରଣୟ କରି ସୁର୍ପଣଖା ଗର୍ଭବାସ ହୋଇଯାଇଛି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା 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 ଆଚ୍ଛା,
ରାବଣ ଯେତେବେଳେ ଏ କଥାଟି ଜାଣିଲା, ଭାବିଲା କେତେ କାମ କଲା, ବିବାହ ପୂର୍ବରୁ ଯଦି ମୋ ଭଉଣୀ ଯଦି ଏ କର୍ମ କରିଛି ଲୋକେ ମୋତେ କ'ଣ କହିବେ?
କେଡ଼େ କର୍ମ କଲା, ନିନ୍ଦା କରିବେ।
ରାବଣ ତ ଭାରି ଚତୁର, ଗୁରୁକୁଳ ଆଶ୍ରମରୁ ଆଣିଲା, ଦୁଇ ଜଣ ଯାକ ବିବାହ କରିଦେଲା।
ହଁ ହଁ, ଚାଲାକି ବିବାହ କରିଦେଲେ।
ଆରେ ବିବାହ କରିସାରିବା ପରେ ଏ ଦୁଇ ଜଣଙ୍କୁ ରାବଣ କହିଲା ଯେ ତୁମେ ଯାଇ ପାତାଳପୁରରେ
ହଁ, ରହିବ।
ତମେ ରାଜ୍ୟ ବିସ୍ତାର କରି ଶାସନ କରିବ।
ଆଚ୍ଛା ଆଚ୍ଛା, ଠିକ।
କିନ୍ତୁ ସୁର୍ପଣଖାର ଯିବାକୁ ଇଚ୍ଛା ନାହିଁ।
କଣ ପାଇଁ?
ଅଭିମାନ କରିକିରି ବସିଲା ସୁର୍ପଣଖା, ତାର ପାତାଳକୁ ଯିବାକୁ ଇଚ୍ଛା ନାହିଁ।
ହଁ
ସୁର୍ପଣଖା ବସିଛି ଅଭିମାନ କରିକିରି। କାଳକେତୁ ବିଦ୍ୟୁତ ଚିନ୍ତା କଲା, ଆରେ ଆମେ ତ ବିବାହ କଲେ, ବିବାହ କରିବା ପରେ ଆଜି ସୁର୍ପଣଖା ଅଭିମାନ କରି ରୁଷିକିରି କାହିଁକି ବସିଛି?
ହଁ ପରା, ମତେ ବିଭାଗର ସରିଲା।
ତୁ ଟିକେ କାଳକେତୁ ବିଦ୍ୟୁତ ଯିଅ, ସିଏ ସୁର୍ପଣଖା ହେବେ।
ହଁ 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 ହଁ,
ଏ କାଳକେତୁ ବିଦ୍ୟୁତ ଯିଏ ସୁର୍ପଣଖାର ମାନଭଞ୍ଜନ କରୁଛି।
ହୁଁ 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 ହୁଁ,
ଆଜ କି ରୁଷାରେ ରସାଳ ରସା ମଣ୍ଡନା ଭୂଷାରେ।
ଆଜ କି ରୁଷାରେ ରସା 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 ମଣ୍ଡନା ଭୂଷାରେ।
ମାର ତୀରଇ କ୍ଷଣି ଛାର କଥାକୁ ଶୁଣି,
ମାର
ତୀରଇ କ୍ଷଣି ଛାର କଥାକୁ ଶୁଣି, ଗାର କରିଛୁ କିରେ କଥାକୁ ଶୁଣି, ଗାର କରିଛୁ କିରେ
ସାର
କଥାକୁ ଶୁଣି। ବାର ବାର ମୋ ପ୍ରାଣ ମାରଇ ଅନୁକ୍ଷଣ, ବାର ବାର ମୋ ପ୍ରାଣ ନେବାକୁ ରଣ ରଣ, ମାର ମାର ଗଣରେ ମାରଇ ଅନୁକ୍ଷଣ, ବାରଣ ଗମନା ତୁ ନ କରିଲେ ବାରଣ, ପାର ହେବାକୁ ଆଉ, ପାର ହେବାକୁ ଆଉ ଉପାୟ ନାହିଁ ଜାଣ।
ଆଜ କି ରୁଷାରେ ରସାଳ ରସା ମଣ୍ଡନା ଭୂଷାରେ। ଆଜ କି ରୁଷାରେ ରସାଳ ରସା ମଣ୍ଡନା ଭୂଷାରେ।
ତୁମ ଜୀବନ ସଙ୍ଗୀରେ ଚଳା
ପାଙ୍ଗି
ମୁଖେ ଦିଅ ଭାଙ୍ଗିରେ। ତୁମ ଜୀବନ
ସଙ୍ଗୀରେ ଚଳା ପାଙ୍ଗି
ମୁଖେ ଦିଅ ଭାଙ୍ଗିରେ। ପିକ ସୁକଣ୍ଠ ଜିଣା ଛଣା ସୁଧା ବଚନା, ପିକ ସୁକଣ୍ଠ ଜିଣା ଛଣା ସୁଧା ବଚନା, ଠିକେ କହୁଛି ସାହା ନାହିଁ କେ ତୋର ବିନା, ଠିକେ କହୁଛି
ସାହା ନାହିଁ କେ ତୋର ବିନା।
ବାର ବାର ମୋ ପ୍ରାଣ ନେବାକୁ ରଣର, ବାର ବାର ମୋ ପ୍ରାଣ ମାରଇ ମାର ମାର ଗଣରେ ମାରଇ ଅନୁକ୍ଷଣ, ବାରଣ ଗମନା ତୁ ନ କରିଲେ ବାରଣ, ପାର ହେବାକୁ ଆଉ, ପାର ହେବାକୁ ଆଉ ଉପାୟ ନାହିଁ ଯା।
ଏଇ ରଣ, ଆଜ କି ରୁଷାରେ ରସାଳ ରସା ମଣ୍ଡନା ଭୂଷାରେ। ଆଜ କି ରୁଷାରେ ରସାଳ ରସା ମଣ୍ଡନା ଭୂଷାରେ।
କାଳକେତୁ ବିଦ୍ୟ ଝିଅ ସୁର୍ପଣଖାକୁ କହୁଛି, ରେ ରସାମଣ୍ଡନା,
ପ୍ରିୟ ସୁର୍ପଣଖା, ତୁମେ କାହିଁକି ଅଭିମାନ କରି ଆଜି ବସିଛ?
କାହିଁକି ଅଭିମାନ କରିଛ? କାହାର କଥା ଶୁଣି ଏ ଛାର କଥାକୁ ତମେ ଅଭିମାନ କରିଛ?
କାହା କଥା ତମେ ଶୁଣୁଛ? ସାମାନ୍ୟ କଥା ପାଇଁ।
ତାହା ଶୁଣି ସୁର୍ପଣଖା ବୋଲଇ ବଚନ, ତାହା ଶୁଣି ସୁର୍ପଣଖା ହେ ବୋଲଇ ବଚନ, ଧିକ ହେଉ ମୋହର ନାରୀ ଜନମ, ତୁମ୍ଭଙ୍କୁ ବିବାହ ହେ କରିଲି ମୁହିଁ, ପାତାଳପୁରେ କି ହେ ରହିବି କି ଯାଇ। ତୁମ୍ଭେ ଯଦି ରାବଣକୁ ମାରି ଦିଅନ୍ତ, ଏ ଲଙ୍କାରେ ତୁମ୍ଭେ ହେ ରାଜା ହୁଅନ୍ତ, ରାଣୀ ହୋଇ ଲଙ୍କାରେ ରହନ୍ତି ମୁହିଁ, ଆଉ ଧିକ ହେଲା ତୁମ୍ଭଙ୍କୁ ବିବାହ ହୋଇ ମୁହିଁ। ତାହା ଶୁଣି ବିଦ୍ୱଜିହ ବୋଲଇ ବଚନ, ମୋର ପରାକ୍ରମ ଜାଣିନାହୁଁ କିରେ ନାରୀ ରତନ। ବିଦ୍ୱଜିହ ନାମ ଅଟଇ ମୋହର, କେତେ ଶକ୍ତି କି କରିଦେବି ଚୂର। କାଳକେତୁ ବିଦ୍ୱଜିହ କହୁଛି, ସୁର୍ପଣଖା, ମୋ ନାଁଟା କ'ଣ ଜାଣିଛୁ?
ଏ ସୁବର୍ଣ୍ଣଖା, ମୋ ନାଁ କଣ ଜାଣିଛୁ?
କାଳକେତୁ ବିଦ୍ୱଜିହ।
କାଳକେତୁ ବିଦ୍ୱଜିହ।
ମୋର ଜିଭ ଅଗ୍ରରେ ବିଜୁଳି ଶକ୍ତି ଅଛି, ଏ ଜିଭଟା ଯାହାକୁ ଲଗେଇବି ସିଏ ମରିଯିବ।
ମରିବ।
ସୁର୍ପଣଖା କହିଲା, ଏମିତି ଶକ୍ତି ଅଛି,
ଏମିତି ଶକ୍ତି ଅଛି,
ତାହେଲେ ତୁମେ ଯାଇ ରାବଣକୁ ମାରିଦିଅ, ତମେ ଏଇଠି ଲଙ୍କାରେ ରଜା ହେବ, ମୁଁ ରାଣୀ ହେବି।
ନିଶ୍ଚୟ ଅଛି,
ତମେ ରାବଣକୁ ମାରିଦିଅ, ଲଙ୍କାରେ ରାଜା ହବ, ମୁଁ ରାଣୀ ହେବି।
ନିଶ୍ଚୟ ଯାଉଛି। ସାମାନ୍ୟ କଥାକୁ ଅଭିମାନ କରୁଛ?
ଆଜ୍ଞା ସେତେବେଳେ ବିଦ୍ୱଜିହ ହେ ବିଚାର କଲା, ରାବଣକୁ ମାରିବି ବୋଲି ମନେ ଭାବିଲା। ସୁର୍ପଣଖା ମନକୁ ବୁଝାଇବା ପାଇଁ ବିଦ୍ୱଜିହ ଗଲା ରାବଣକୁ ମାରିବା ପାଇଁ। ଯେତେବେଳେ ଜିଭ ଲଗାଇ ମାରିବା ବେଳେ ରାବଣ ହେ ଜାଣିଦେଲା ସେ କାଳେ। ଯେତେବେଳେ କି ବିଦ୍ୱଜିହ ଯାଇଛି ଜିଭ ଲଗେଇ ମାରିବାକୁ, ରାବଣ ତ ଚତୁର, ଜାଣିଦେଲା, ବାହାର କଲା ଚନ୍ଦ୍ରହାସ ଖଡ଼ଗଟା, ପକେଇଦେଲା ଗୋଟେ ଚୋଟାଟିଏ। ଆରେ ସୁର୍ପଣଖାର ବିଦ୍ୱଜିହର ମୁଣ୍ଡଟା ଛିଡ଼ିଗଲା, ସୁର୍ପଣଖା ବିଧବା ହେଇଗଲା।
ଛିଡ଼ିଗଲା। ଓ ସ୍ୱାମୀଟା ମରିଲେ ସ୍ତ୍ରୀ ରାଣ୍ଡ ହେଇଯାଉଛି କି?
ଆରେ ପବନା, ମୂର୍ଖ ବେଲା, ସ୍ୱାମୀ ମଲେ ସ୍ତ୍ରୀ ବିଧବା ହବନି?
ବୋଲେ ମଣିଷର ମୁଣ୍ଡଟା ଛିଡ଼ି ବୋଲେ ମଣିଷଟା ମରିଯାଉଛି,
ଅଯୋଗ୍ୟ ପସରା କେମିତି ଅବାନ୍ତର କଥା କହୁଛି। ଆରେ ମୁଣ୍ଡ ଛିଡ଼ିଲେ ମଣିଷଟା ମରିବନି?
ମରିଯାଉଛି କି?
ରହ। ଆରେ ଶୁଣେ, ଯେତେବେଳେ କି ଗୋଟିଏ ନାରୀ ବିଧବା ହେଇଯାଏ, ତାର ଧନ ସମ୍ପତ୍ତି ଯେତେ ଯାହା ଥିଲେ ମଧ୍ୟ ତା ମନ ଭିତରେ କେବେ ଶାନ୍ତି ନାହିଁ।
ହଁ, ନାହିଁ।
ଯେତେବେଳେ କି ବିଦ୍ୱଜିହକୁ ରାବଣ ମାରିକିରି ସୁର୍ପଣଖାକୁ ବିଧବା କରେଇଲା, ସେ ମନ ଭିତରେ ଭାବିଲା ଯେ ମୋ ସ୍ୱାମୀକି ମାରିକିରି ତୁ ମୋତେ ଯେମିତି ବିଧବା କରେଇଛୁ, ତୋ ରାଣୀମାନଙ୍କୁ ବିଧବା ନ କରେଇବା ପର୍ଯ୍ୟନ୍ତ ମୋ ମନ କେବେ ଶାନ୍ତି ନାହିଁ।
କରାଇଲା। କଣ କରେଇଛୁ? ଶାନ୍ତି ନାହିଁ।
ଆରେ ଲଙ୍କା ଧ୍ୱଂସର ମୂଳ ମଞ୍ଜିଟା ଏଇଠୁ ପୋତା ହେଇଛି, ଏଇଠି ଆରମ୍ଭ ହେଲା।
ଏଇଠି ପୁତା ହେଲା।
ତୁ ମୋତେ ଯେମିତି ବିଧବା କରି, ତୁ ତୋ ରାଣୀମାନଙ୍କୁ ମଧ୍ୟ ମୁଁ ଦିନେ ନା ଦିନେ ବିଧବା କରିବି।
କରିବି
ଘରେ ସବୁଦିନେ ଭାଉଜଙ୍କ ସହିତ କଳିଗୋଳ କଲା। ରାବଣ ଜାଣିଲା ବିଧବା ଭଉଣୀ ଘରେ ରଖିବାଟା ଠିକ୍ ନାହିଁ।
ନାହିଁ।
ନାହିଁ,
ସମୁଦ୍ର ଆରପାରି ଦଣ୍ଡକାରଣ୍ୟରେ 14,000 ସୈନ୍ୟ ଖର ଦୂଷଣ ତ୍ରିଶିରା ତିନି ଭାଇକି ଦେଇ ତାକୁ କହିଲା ରାଜ୍ୟଟା ତୁ ଭୋଗ କରେ।
କରିବୁ।
ଦଣ୍ଡକାରଣ୍ୟରେ ରହିଛି ସୁର୍ପଣଖା, ଗର୍ଭବାସ ହେଇଥିଲା, ତା ଗର୍ଭରୁ ଗୋଟେ ପୁଅଟି ଜନ୍ମ ହେଲା, ତା ନାଁ ହେଉଛି ଜପାସୁର।
କିଏ ସେ? ଜପାସୁର।
ସେ ଜପାସୁରକୁ ସବୁବେଳେ ଶିକ୍ଷା ଦେଲା, ପିତା ଶତ୍ରୁ ଦାରା ବୈରୀ, ଏମାନଙ୍କୁ ନ ସଂହାରିଲେ କୁପୁତ୍ର ସଙ୍ଗତେ ସରି, ପିତା ଶତ୍ରୁ ଋଣକାରୀ, ମାତାଶ୍ଚ ବ୍ୟଭଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପାଣ୍ଡୁକ।
କଣ ବୋଲି? ସରି।
ଆରେ ତୋ ବାପାର ଶତ୍ରୁ ହେଉଛି ତୋ ମାମୁଁ ରାମ।
ତୋ ମାମୁଁ ରାବଣ
ଯେଉଁଦିନ ତୋ ମାମୁକୁ ତୁ ମାରିବୁ, ସେଦିନ ତୋ ପିତାର ଋଣ ତୁ ଶୁଝିପାରିବୁ।
ମାରିବୁ, ସୁଝିବୁ ରେ ବାପ।
କିନ୍ତୁ ତୁ ବ୍ରହ୍ମାଙ୍କୁ ସେବା କରି ବର ମାଗେ ରାବଣକୁ ମାରିବା ପାଇଁ।
ମାଗେ। ଆଚ୍ଛା ଆଚ୍ଛା, ନିଶ୍ଚୟ।
ଆରେ ସେବା କଲା, ସେବା କରିକିରି ତାର ଶରୀର ବାଲି ହୁଙ୍କାର ଉଇ ହୁଙ୍କାରେ ପରିଣତ ହେଇଯାଇଛି।
ଆଚ୍ଛା ଆଚ୍ଛା,
ବ୍ରହ୍ମାଙ୍କୁ ସେ ସେବା କରୁଛି। ଦୈବାତ ପିତୃସତ୍ୟ ପାଳନ କରି ଭଗବାନ ପ୍ରଭୁ ରାମଚନ୍ଦ୍ର ଯାଇଛନ୍ତି ଦଣ୍ଡକାରଣ୍ୟରେ ବାସ କରିଛନ୍ତି।
କରିଛନ୍ତି।
ଲକ୍ଷ୍ମଣ ଯାଇଛନ୍ତି ଫଳ ମୂଳ ଅନ୍ୱେଷଣରେ।
ଆଚ୍ଛା ଆଚ୍ଛା,
ସେ ସମୟରେ ଉଇ ହୁଙ୍କା ଭିତରେ ଦେଖିଲେ ଗୋଟେ ବ୍ରହ୍ମଦେବାୟ ଶବ୍ଦ ଆସୁଛି। ଭାବିଲେ କିଏ ଗୋଟେ ମାୟାବୀ ରାକ୍ଷସୀ ବୋଲି ଶିଅର ବିଦ୍ଧ କରିଦେଇଛନ୍ତି, ଜପାସୁର ମରିଯାଇଛି।
ଆସୁଛି। କରିଦେଇଛନ୍ତି।
ସେ ସମୟରେ ସୁର୍ପଣଖା ଆସି ଦେଖିଛି ଯେ ମୋ ପୁଅକୁ କିଏ ମାରିଛି।
ମାରିଛି
ପାଦଚିହ୍ନ ଦେଖି ଦେଖି ଯାଇ ପହଞ୍ଚି ଯାଇଛି ରାମଚନ୍ଦ୍ରଙ୍କର କୁଟୀର ନିକଟରେ।
କୁଟୀର ନିକଟେ।
କୁଟୀର ବାହାରେ ଭଗବାନ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ନେଇ କ୍ରୀଡ଼ା କରୁଛନ୍ତି।
ଆଚ୍ଛା ଆଚ୍ଛା,
ସୁର୍ପଣଖା ନାସାକର୍ଣ୍ଣ ଛେଦନ।
ଛେଦନ
ସୁର୍ପଣଖା ବୁଲି ବୁଲି ଆସିଛି, କୁଟୀର ନିକଟରେ ପହଞ୍ଚି ଯାଇଛି।
ଆସିଛି। ଆଚ୍ଛା ଆଚ୍ଛା,
ବୁଲି ଆସି ସୁର୍ପଣଖା ନାମେ ରାକ୍ଷସୀ, ବୁଲି ଆସି ସୁର୍ପଣଖା ନାମେ ରାକ୍ଷସୀ, ବୃକ୍ଷାନ୍ତରେ ରହି ଚାହିଁ ହୋଇଲା
ତୋଷୀ।
ବିହି ବିଧି ମଦନ
ଦର୍ପ କରିଣ
ଦର୍ପ କରି ବରକାନ୍ତ ପତି ମୋର
ହୁଅନ୍ତେ ପୁଣ ସେ, ହୁଅନ୍ତେ ପୁଣ। ବରକାନ୍ତ ପତି ମୋର ହୁଅନ୍ତେ ପୁଣ ସେ, ହୁଅନ୍ତେ ପୁଣ।
ସୁର୍ପଣଖା ବୁଲି ବୁଲି ଆସି ପ୍ରଭୁ ରାମଚନ୍ଦ୍ରଙ୍କର କୁଟୀରର ଖଣ୍ଡେ ଦୂରରେ ରହି, ବୃକ୍ଷ ଉହାଡ଼ରେ ରହି ରାମ ସୀତାଙ୍କର କ୍ରୀଡ଼ା କୌତୁକକୁ ଲକ୍ଷ୍ୟ କରୁଛି। ମନ ଭିତରେ ବିଚାର କରୁଛି, ବିହି ବିଧି ମଦନ କନ୍ଦର୍ପ କରିଣ ବରକାନ୍ତ ପତି ମୋର ହୁଅନ୍ତେ ପୁଣ। ବିହି ବୋଲନ୍ତେ ବ୍ରହ୍ମା, ବିଧି ବୋଲନ୍ତେ ବ୍ରହ୍ମା। ସୁର୍ପଣଖା ବିଚାର କରୁଛି, ବିଧି ଯେ ବ୍ରହ୍ମା, କେତେ ବଡ଼ ସୁନ୍ଦର ପୁରୁଷ ଗୋଟେ ବିହିଛି। କାହିଁକି ନା ମଦନ କନ୍ଦର୍ପ କରିଣ, ମଦନ ଯେ ବିଚାରୁଥିଲା ମୁଁ ଯେଉଁ ସୁନ୍ଦର ପୁରୁଷ, କନ୍ଦର୍ପ ଅର୍ଥାତ ତାର ଦର୍ପକୁ ଗର୍ବକୁ ଖର୍ବ କରିବା ପାଇଁ ବିଧାତା ଏମିତି ସୁନ୍ଦର ପୁରୁଷ ଗୋଟେ ଗଢ଼ିଛି କି। ବର କାନ୍ତ ପତି ମୋର ହୁଅନ୍ତେ ପୁଣ। ବର ଯେ ସ୍ୱାମୀ, କାନ୍ତ ଯେ ସ୍ୱାମୀ, ପତି ଯେ ସ୍ୱାମୀ, କିନ୍ତୁ ଅର୍ଥ ହେବ ତିନି ପ୍ରକାର। ବର ଯେ ଶ୍ରେଷ୍ଠ, କାନ୍ତ ଯେ ତେଜ, ପତି ଯେ ସ୍ୱାମୀ। ବିଚାର କରୁଛି ସୁର୍ପଣଖା, ଏଇ ଯେଉଁ ଶ୍ରେଷ୍ଠ କାନ୍ତି ପୁରୁଷ ରାମଚନ୍ଦ୍ର ଯଦି ମୋର ସ୍ୱାମୀ ହୁଅନ୍ତେ ତାହେଲେ ମୁଁ କରନ୍ତି କ'ଣ? ଆରେ ବାସର ଦିବସ ନିଶି,
ଲବ କରନ୍ତି, ଲବ କରନ୍ତି, ମତି ତୋଷନ୍ତି।
ବାସର ଦିବସ ନିଶି ଲବକ ବିଧୁନ ନରତି କରି ମୁଁ ମତି ତୋଷନ୍ତି।
ବାସର ଦିବସ ନିଶି ଲବ କରନ୍ତି, ବିଧୁନ ନରତି କରି ମୁଁ ମତି ତୋଷନ୍ତି।
ବିଚାର କଲା ସୁର୍ପଣଖା, ଯଦି ଏ ସୁନ୍ଦର ପୁରୁଷ ରାମଚନ୍ଦ୍ର ମୋର ସ୍ୱାମୀ ହେଇଥାନ୍ତେ, ମୋର ତ ସ୍ୱାମୀ ମରିଯାଇଛନ୍ତି, ସ୍ୱାମୀ ସୁଖ ପାଇନି, ଯଦି ଏମିତି ସୁନ୍ଦର ପୁରୁଷ ମୋର ସ୍ୱାମୀ ହେଇଥାନ୍ତେ, ୟାଙ୍କ ସହିତ କମ୍ପନ ଶୃଙ୍ଗାର କରିକରି ମୋ ମନଟାକୁ ଶାନ୍ତି କରିଦିଅନ୍ତି।
ନା ନା, ହଁ, ଆଚ୍ଛା,
ପୁଣି ଭାବିଲା, ମୁଁ ସିନା ବିଚାର କରୁଛି, କିନ୍ତୁ ଯେଉଁ ପୁରୁଷ ଏମିତି ସୁନ୍ଦରୀ ସ୍ତ୍ରୀ କି ଭୋଗ କରୁଛି, ସୀତାଙ୍କୁ ଦେଖି ଲକ୍ଷ୍ୟ କଲା, ଆରେ ବାଳିକୁ ନାହିଁ ଭୁବନ ଲୋକରେ ବଳି, ବାଳିକୁ ନାହିଁ ଭୁବନ ଲୋକରେ,
ଲୋକରେ ବହଳି, ଲୋକରେ ବହଳି,
ବର୍ଣ୍ଣେ କନକ କାଞ୍ଚନ ସୁବର୍ଣ୍ଣ ଦଳି।
ସୁବର୍ଣ୍ଣ ଦଳି। ବାଳିକି ନାହିଁ ଭୁବନ ଲୋକରେ ବହଳି, ବର୍ଣ୍ଣେ କନକ କାଞ୍ଚନ ସୁବର୍ଣ୍ଣ ଦଳି।
ବିଚାର କଲା ସୁର୍ପଣଖା, ବାଳିକୁ ନାହିଁ ଭୁବନ ଲୋକରେ ବଳି।
ଆଚ୍ଛା,
ରାମଚନ୍ଦ୍ରଙ୍କ ନିକଟରେ ବାଳି ଅର୍ଥାତ୍ ଯେଉଁ ସ୍ତ୍ରୀ ଜଣକ ଅଛି, ତାର ରୂପକୁ ତିନି ଭୁବନରେ ତାରି ଭଳି ସୁନ୍ଦରୀ କେହି ନଥିବେ।
ନା ନା,
ବର୍ଣ୍ଣେ କନକ କାଞ୍ଚନ ସୁବର୍ଣ୍ଣ ଦଳି। କାଞ୍ଚନ ଯେ ସୁନା, କନକ ଯେ ସୁନା, ସୁବର୍ଣ୍ଣ ଯେ ସୁନା, ତିନୋଟି ଅର୍ଥ ଗୋଟିଏ, କିନ୍ତୁ ଅର୍ଥ କଲେ ତିନି ପ୍ରକାର ହେବ।
ଆଚ୍ଛା, ହଁ, କିପରି
ସୁର୍ପଣଖା ବିଚାର କରୁଛି ସୀତାଙ୍କ ରୂପ ନିକଟରେ କନକ ଯେ ସୁନା, କାଞ୍ଚନ ଯେ ରୂପା, ସୁବର୍ଣ୍ଣ ଏଇ ଯେଉଁ ସୁନ୍ଦର ରୂପ ନିକଟରେ ସୁନାର ରୂପାର ବର୍ଣ୍ଣ ମଧ୍ୟ ଦଳି ୟା ସହିତ ସମାନ ହେବ ନାହିଁ।
ହେଇଯିବ? ନା ନା,
ହେଲେ ଯେଉଁ ସୁନ୍ଦର ପୁରୁଷ ଏପରି ସ୍ତ୍ରୀକି ଯିଏ ଭୋଗ କରୁଛି, ମୋ ପ୍ରତି କ'ଣ ତାର ଆଶା ବଳିବ ନାହିଁ? ବିଚାର କଲା ପୁଣି, ଆରେ ବିଚାରଇ ପୁଣି ଭୃଙ୍ଗ ମାଳତୀ ସ୍ନେହୀ, ବିଚାରଇ ପୁଣି ଭୃଙ୍ଗ ମାଳତୀ ସ୍ନେହୀ, ବାସଙ୍ଗେ ସଙ୍ଗ ହୁଅଇ।
ସ୍ନେହୀ ମାଳତୀ ସ୍ନେହୀ ସରାଗ ବହି।
ବିଚାରଇ ପୁଣି ଭୃଙ୍ଗ ମାଳତୀ ସ୍ନେହୀ। ବିଚାର କଲା ଯେ ଭୃଙ୍ଗ ଯେ ଭ୍ରମର, ମାଳତୀ ପୁଷ୍ପଟି ବାସନା ଅଛି ତାକୁ ସ୍ନେହ କରୁଛି, ଗନ୍ଧହୀନ ବାସଙ୍ଗ ଫୁଲକୁ ମଧ୍ୟ ସ୍ନେହ କରୁଛି।
ହଁ, ନିଶ୍ଚୟ, ହଁ,
ପୁରୁଷ ହେଉଛି ଭ୍ରମର ଜାତି। ଯଦି ରାମଚନ୍ଦ୍ର ଭଳି ରସିକ ପୁରୁଷ ମୋ ସହିତ ଥରେ ଯଦି ଅଙ୍ଗସଙ୍ଗ ଲାଭ ପାଇବେ, ତାହେଲେ ସେ ନିଶ୍ଚିତ ଭାବରେ ମୋ ପ୍ରତି ବଶ୍ୟ ହେଇକରି ରହିବେ।
ରହିବେ।
ଶାସ୍ତ୍ର ଲେଖା ହେଇଛି, ବେଶ୍ୟା ସଙ୍ଗତି ହୋଇଲେ ରସିକ ପୁଂସ
ପୁଂସ ବଳାଏ କି ସ୍ୱକୀୟାରେ ସେ ଅଭିଳାଷ, ବଳାଏ କି ସ୍ୱକୀୟାରେ
କି ସଖୀ ସେ ବେଶ୍ୟା ସଙ୍ଗତି ହୋଇଲେ ରସିକ ପୁଂସ। ଗୋଟେ ରସିକ ପୁରୁଷ ଯଦି ବେଶ୍ୟାସକ୍ତ ହେଇଗଲା, ଘରେ ତାର କେଡ଼େ ବଡ଼ ସୁନ୍ଦରୀ ସ୍ତ୍ରୀ ଥାଉ, ତାହା ପ୍ରତି କେବେ ଆସକ୍ତି ହେବ ନାହିଁ।
ନା ନା,
ବେଶ୍ୟା ପ୍ରତି ତାର ଯେଉଁ ଆସକ୍ତି ଲୋଭ ରହିବ, ନିଜର ସ୍ତ୍ରୀ ପ୍ରତି କେତେ ସୁନ୍ଦରୀ ହେଇଥିଲେ ମଧ୍ୟ ତା ପ୍ରତି କେବେ ତାର ପୁରୁଷର ଆସକ୍ତି ରହିବ ନାହିଁ।
ନାହିଁ।
ଏ କଥା ବିଚାର କରି କଲା କ'ଣ, ଭାବିଲା ଏ ତ ଅସୁନ୍ଦର ରୂପ ଧରିଗଲେ ହେବନି। ଭାବିଲା ଗୋଟିଏ ସୁନ୍ଦର ରୂପଟି ଧାରଣ କଲା।
ହଁ,
ସୁନ୍ଦର ରୂପ ଗୋଟେ ଧାରଣ କଲା। କ'ଣ?
କ'ଣ?
ବିହିଲା ସୁନ୍ଦର ରୂପ ଏମନ୍ତ
ଭାଳି
ବିନା ଶିବ ଯୋଗୀ ଯୋଗ
ଚାହିଁଲେ ଢାଳି। ବିନା ଶିବ ଯୋଗୀ ଯୋଗ ଚାହିଁଲେ ଢାଳି।
ବିହିଲା ସୁନ୍ଦର ରୂପ ଏମନ୍ତ ଭାଳି। ଏତିକି ବିଚାର କରି ସୁର୍ପଣଖା ଅତି ସୁନ୍ଦର ସ୍ୱର୍ଗର ଅପସରୀମାନଙ୍କ ଭଳି ଗୋଟିଏ ସୁନ୍ଦର ରୂପ ଧାରଣ କଲା। ଧାରଣ କରି ଯାଇକି ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚି ଯାଇଛି। ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚି ଯାଇଛି। ଲକ୍ଷ୍ମଣ ଅଛନ୍ତି ଖଣ୍ଡେ ଦୂରରେ, ଲକ୍ଷ୍ମଣ ବସିଛନ୍ତି କୁଟୀର ବାହାରେ ବସିଛନ୍ତି। ଏ ସମୟରେ ସୁର୍ପଣଖା ଆସି ପହଞ୍ଚି ଯାଇଛି ରାମଚନ୍ଦ୍ରଙ୍କ ନିକଟରେ। ରାମଚନ୍ଦ୍ରଙ୍କୁ ଯାଇକରି ପଚାରୁଛି, ବୋଲ ଅରଣ୍ୟବାସୀ କି ପା ସୁନ୍ଦର ଆହେ, କି ପା ସୁନ୍ଦର,
ହଁ, ବୋଳ
ଭସ୍ମ ଅଙ୍ଗେ ଶିରେ
ଜଟା ତ ଧର ବୀର, ଜଟା ତ ଧର। ଜଟା ତ ଧର ବୀର, ଜଟା ତ ଧର।
ପହଞ୍ଚିଗଲା ସୁର୍ପଣଖା ରାମଚନ୍ଦ୍ରଙ୍କ ନିକଟରେ। ହେ ଅରଣ୍ୟବାସୀ, ତମେ ତ ସୁନ୍ଦର ପୁରୁଷ, ମସ୍ତକରେ ଜଟା କାହିଁକି ବାନ୍ଧିଛ? ତୁମେ ଏତେ ବଡ଼ କନ୍ଦର୍ପ ଭଳି ସୁନ୍ଦର ପୁରୁଷ, ଅଙ୍ଗରେ ଭସ୍ମ କାହିଁକି ବୋଳି ହେଇଛ? ସୁର୍ପଣଖା ରାମଚନ୍ଦ୍ରଙ୍କୁ ପଚାରୁଛି, ତୁମକୁ ଏ ଜଟାଧାରୀ ବେଶ କରିଛି କିଏ ସେ?
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ
ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ
ତୋର ରେ ବୀର,
ଏବେ ସଯୋଗ୍ୟ ନୁହେଁ ତୋର। ଦେ ପ୍ରୀତି ଫୁଲ ହାର, ସାଜି ଦେବୀ ତନୁ
ତୋର ରେ ବୀର,
ସାଜି ଦେବୀ
ତନୁ ତୋର।
କର ତୁ ଅବିଚାର, ମାରୁଛି କାମ ଶର, କର ତୁ ଅବିଚାର, ମାରୁଛି କାମ ଶର, ମୋ ଦେହ ଯାଉଛି ଜଳି ଜଳି ଜଳି
ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଧାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ସୁର୍ପଣଖା ରାମଚନ୍ଦ୍ରଙ୍କ ନିକଟକୁ ଯାଇ ପଚାରୁଛି, ହେ ଅରଣ୍ୟବାସୀ, ତୁମେ ତ ସୁନ୍ଦର ପୁରୁଷ, ମସ୍ତକରେ କାହିଁକି ଜଟା ବାନ୍ଧିଛ, ଅଙ୍ଗରେ କାହିଁକି ଭସ୍ମ ବୋଳି ହେଇଛ, ପୁଣି ହସ୍ତରେ କାହିଁକି ତୁମେ ଧନୁଶର ଧରିଛ?
ଆଚ୍ଛା,
ତୁମେ କ'ଣ ପ୍ରକୃତରେ ଯୋଗୀ ନା କ୍ଷତ୍ରିୟ ନା ରସିକ ପୁରୁଷ? ପୁଣି ସାଥିରେ ଗୋଟେ ସୁନ୍ଦରୀ ସ୍ତ୍ରୀଟିଏ ଧରିଛ, ବଧୁଏ ସଙ୍ଗେ ଘେନିଛ ରସିକ ପଣେ, ବଧୁଛ ମୃଗ ଗଣ୍ଡକ ପିତୃତୋଷଣେ। ପୁଣି ତୁମେ ଯଦି ଯୋଗୀ ସନ୍ନ୍ୟାସୀ, ତାହେଲେ ତୁମେ ଜୀବହତ୍ୟା କାହିଁକି କରୁଛ? ପ୍ରକୃତରେ ତୁମେ କିଏ, ତୁମର ପରିଚୟଟି ଦିଅ। ସେଠି ଭଗବାନ ପ୍ରଭୁ ରାମଚନ୍ଦ୍ର ନିଜର ପରିଚୟଟି ଦେଇଛନ୍ତି। ଦଶରଥ ରାଜାଙ୍କର ମୁଁ ପୁତ୍ର, ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ମୋର ଧର୍ମପତ୍ନୀ ସୀତା, ସିଏ ଅଛି ମୋର ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ
ପିତୃସତ୍ୟ ପାଳନା କରି ମୁଁ ଆସିଛି 14 ବର୍ଷ ବନବାସ କରିବାକୁ।
ବନବାସେ
ପ୍ରଭୁ ପଚାରିଲେ, ଆଚ୍ଛା ତୁମେ କିଏ, ସେ ତୁମ ପରିଚୟଟି ଦିଅ।
ତୁମେ କିଏ ସେ, ତୁମ ପରିଚୟ ଦିଅ।
ସୁର୍ପଣଖା ସେଇଠି କହୁଛି କ'ଣ?
କଣ?
ବିଶ୍ରବାନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଶ୍ରବାନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଶ୍ରବାଇ ଓଷ୍ଠୁ ପ୍ରିୟ ମଧୁର ମଧୁ।
କୂଳରେ ସାଧୁ ମଧୁର ମଧୁ, ଶ୍ରବାୟୁ ପ୍ରିୟ ମଧୁର ମଧୁ।
ବିଶ୍ରବାନନ୍ଦିନୀ ମୁଁ ଯେ କୂଳରେ ସାଧୁ। ସୁର୍ପଣଖା କହୁଛି, ଜାତି ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ମୋର ଜନ୍ମ, ମୋ ବାପା ହେଉଛନ୍ତି ବିଶ୍ରବା ଋଷି, ମୋର ଜ୍ୟେଷ୍ଠ ଭାଇ ହେଉଛି ରାବଣ, ଆଉ ମୁଁ ହେଉଛି ସେ ବିଶ୍ରବା ଋଷିଙ୍କର ଝିଅ।
ଆଚ୍ଛା, ହଁ,
ବିଶ୍ରବାଇ ଓଷ୍ଠପ୍ରିୟ ମଧୁର ମଧୁ, ହେ ସୁନ୍ଦର ପୁରୁଷ, ମୋ ଓଷ୍ଠରେ ଯେଉଁ ଅମୃତ ଅଛି ସେ ଅମୃତକୁ ତୁମେ ପାନ କର, ସେ ସୁଧାରସକୁ ତୁମେ ପାନ କର।
ଆଚ୍ଛା ଆଚ୍ଛା,
ରାମଚନ୍ଦ୍ର କହିଲେ, ରେ ସୁନ୍ଦରୀ, ତୁ ଆସିଛୁ ମୋ ନିକଟକୁ, ଯେଉଁ ଆଶା ନେଇ ସେ ଆଶା ତୋର ପୂର୍ଣ୍ଣ ହେବନି। ବୋଇଲେ ରଘୁନନ୍ଦନ ରେ ରାମା ବ୍ରତ ଆଚରଣ ଏକ ପତ୍ନୀ ମୋହର।
ରାମ ଆଚରଣ ଏକ ପତ୍ନୀ ମୋହର। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ବୋଇଲେ ରଘୁନନ୍ଦନ ରେ ରାମାବର, ରେ ରାମାବର, ରେ ସୁନ୍ଦରୀ, ମୁଁ ସୀତାଙ୍କ ନିକଟରେ ଶପଥ କରିଛି ଏ ଜନ୍ମରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିପାରିବି ନାହିଁ।
କରିଛି
ମୁଁ ହେଉଛି ଏକ ପତ୍ନୀ ବ୍ରତା, ଏଣୁକରି ତୁମକୁ ମୁଁ ଦ୍ୱିତୀୟ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବି ନାହିଁ।
ନାହିଁ, ନାହିଁ।
ଯଦି ତୁମେ ସେ ଆଶା ନେଇ ଆସିଛ, ମୋର ସାନ ଭାଇ ଲକ୍ଷ୍ମଣକୁ ଟିକେ ଦେଖ।
ଆସିଛ, ଦେଖ ମୋ ଭାଇ ଲକ୍ଷ୍ମଣକୁ ଟିକେ ଦେଖ, ବର୍ତ୍ତମାନ ତା ପାଖରେ ସ୍ତ୍ରୀ ନାହିଁ, ତମେ ତା ପାଖକୁ ଯାଇପାର, ସେ ଗ୍ରହଣ କରିଲେ କରିପାରେ।
ବାମଲୋଚନା ସଙ୍ଗତି ନାହିଁ ତାହାର, ବାମଲୋଚନା ସଙ୍ଗତି ନାହିଁ ତାହାର, ବାମ ନୋହି ତତ୍କାଳେ କରିବ ସ୍ୱୀକାର।
ତାହାର ନାହିଁ ତାହାର କରିବ ସ୍ୱୀକାର। ବାମଲୋଚନା ସଙ୍ଗତି ନାହିଁ ତାହାର, ବାମନ ହି ତତ୍କାଳେ କରିବ ସ୍ୱୀକାର।
ରାମଚନ୍ଦ୍ର କହିଲେ, ରେ ସୁନ୍ଦରୀ, ବାମଲୋଚନା ସଙ୍ଗତି ନାହିଁ ତାର, ମୋ ଭାଇ ଲକ୍ଷ୍ମଣଙ୍କ ପାଖରେ ବର୍ତ୍ତମାନ ସ୍ତ୍ରୀ ନାହିଁ।
ନା।
ଯଦି ତୁ ଚାହିଁବୁ ଲକ୍ଷ୍ମଣଙ୍କୁ ଯାଇ କଥାଟି କହ, ହୁଏତ ସିଏ ଚାହିଁଲେ ତୋତେ ଗ୍ରହଣ କରିବ।
କରିପାରେ।
ସୁର୍ପଣଖା ଦେଖିଲା, ଭାବିଲା ସାନ ଜତିଟା ମଧ୍ୟ ଭାରି ସୁନ୍ଦରିଆଟା ହେଇଛି। ବିନୟ ଭାବରେ ଯାଇକରି କହୁଛି, ହେ ବୀର ପୁରୁଷ, ତୁମ୍ଭର ଭାଇଙ୍କ ଆଦେଶରେ ତମ ନିକଟକୁ ଆସିଛି, ତମେ ମୋତେ ସ୍ତ୍ରୀ ରୂପରେ ଗ୍ରହଣ କର। ଲକ୍ଷ୍ମଣ ବୋଇଲେ, ତୁ ଆସିଛୁ ମୋର ସ୍ତ୍ରୀ ହବୁ?
ତୁ ଆସିଛୁ ମୋର ସ୍ତ୍ରୀ ହବୁ?
ଯଦି ମୋର ସ୍ତ୍ରୀ ହବୁ, ମୁଁ ହେଉଛି ରାମଚନ୍ଦ୍ରଙ୍କର ଦାସ,
ମୁଁ ହଉଛି ରାମଚନ୍ଦ୍ର ଦାସ।
ତୁ ଯଦି ମୋର ସ୍ତ୍ରୀ ହବୁ, ତୁ ସୀତାଙ୍କର ଦାସୀ ହେବାକୁ ପଡ଼ିବ।
ସିଏ ହେବାକୁ ପଡ଼ିବ।
କିନ୍ତୁ ତୁ ସୀତାଙ୍କର ଦାସୀ ହେଇପାରିବୁ? ଆରେ ବଡ଼ କୂଳେ ଜାତ ଏକ ଭଗ୍ନୀ ହେବୁ କି, ବଡ଼ କୂଳେ ଜାତ ଏକ ଭଗ୍ନୀ ହେବୁ କି, ବିହୁ ଭୂମି ଚାଷ ଜାତ କନ୍ୟା ସେ।
ନାହିଁ। ଭଗ୍ନୀ ହେବୁ କି, ହେବୁ କି, ବିଭୂମି ଚାଷ ଜାତ କନ୍ୟା ସେବକୀ। ବିହୁଭୂମି ଚାଷ ଜାତ କନ୍ୟା ସେବକୀ।
ବଡ଼ କୂଳେ ଜାତ ଏକ ଭଗ୍ନୀ ହେବୁ କି? ଲକ୍ଷ୍ମଣ କହିଲେ, ତୁ ଗୋଟେ ଏଡ଼େ ବଡ଼ ରାଜାର ଭଉଣୀ, ଏଡ଼େ ବଡ଼ ରାଜାର ଭଉଣୀ, ଗୋଟେ ଚଷା ଝିଅର ଦାସୀ ହେଇପାରିବୁ?
ଭଉଣୀ ସେ ହେଇପାରିବୁ
କାହିଁକି ନା କବି ସୀତାଙ୍କୁ ଚଷା ଝିଅ ବୋଲି କହିଛନ୍ତି, ଯେହେତୁ ଲଙ୍ଗଳ ମୁନରେ ସୀତା ଜାତ ହେଇଥିଲେ।
କାହିଁକି? ହଁ ହଁ,
ତେଣୁକରି ତୁ ଗୋଟେ ରାଜାର ଭଉଣୀ ଚଷା ଝିଅର ଦାସୀ ହେଇପାରିବୁ ନାହିଁ।
ନା ନା,
ନାହିଁ।
ମୋ ନିକଟକୁ ତୁ କ'ଣ ପାଇଁ ଆସିଛୁ?
ମୋ ନିକଟକୁ କଣ ପାଇଁ ଆଇଛୁ?
କିଛି ସୁଖ ପାଇବା ପାଇଁ।
କିଛି ସୁଖ ପାଇବା ପାଇଁ ଆସିଛି।
ମୋ ପାଖରୁ ସେ ସୁଖ ତୁ ପାଇପାରିବୁ ନାହିଁ। ଆରେ ବାସେ ଉଜାଗର ରହି ନିଦ୍ରାକୁ ତେଜି, ବାସେ ଉଜାଗର ରହି
ନିଦ୍ରାକୁ ତେଜି,
ବାହୁଡ଼ରେ ବାରଙ୍ଗନା
ମୋତେ ନ ଭଜି।
ହଁ।
ବାହୁଡ଼ରେ ବରାଙ୍ଗନା ମୋତେ ନ ଭଜି।
ସେହି ପ୍ରଭୁ ଆଜି ଜଗତ ରଘୁନାଥ ଠାକୁର ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗର ସର୍ବେ ହରି।